ବିରିୟାନୀ ଖାଇବୁ ବୋଲି ଆମ ରୁମରେ ସମସ୍ତେ ହଁ ହଁ ହଉ। ଟିକେ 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 ଫାଷ୍ଟ ଚାଲ ଦେଖି। ସକାଳୁ ସକାଳୁ ଆମ ମୁହଁ ଦେଖନ୍ତୁନି, ନହେଲେ ଆପଣମାନଙ୍କୁ ଖାଇବାକୁ ମିଳିବନି। ସକାଳୁ ସକାଳୁ ଖବର ନ ଦେଇ ଆସନ୍ତି ଆମ ରାଜୁ ଭାଇ। ରାଜୁ ଭାଇ ଆସିଛନ୍ତି, ଚିକେନ ନହେଲେ ଭାତଟା ଉଠିବ କି? ଦେଖ ଦେଖ, ଆଉ ଗୋଟେ ପିଲାଙ୍କୁ ସେପଟରେ ଚିକେନ ଚାଲିଛି, ଏପଟରେ କିନ୍ତୁ ଛତୁଆ ଗୋଳା ଚାଲିଛି। ଏଇଭଳିଆ ପିଲା କାହା କାହା ରୁମରେ ଅଛନ୍ତି, କମେଣ୍ଟ।
ଏପଟରେ ଆମ ରାଜୁ ଭାଇ ଚିକେନ ଷ୍ଟାର୍ଟ କଲେଣି।
ଆରେ ଆରେ, ଇଏ କି ଖାଇବା ଷ୍ଟାଇଲ! ଇଏ ହଉଛି ଆମ ରୁମରେ ଏକ ନମ୍ବର ଖାଇଲା ପିଲା। ତାପରେ ଆମେ ସମସ୍ତେ ଯାଇ ଗାଧେଇ ଫାଧେଇ ସାର୍ଟ ପ୍ୟାଣ୍ଟ ସଫାସଫି କରି ପଳେଇ, ତାପରେ ତଳକୁ ଆସି ଦେଖିଲା ବେଳେ ଆମ ଚିକେନ କଷା ଷ୍ଟାର୍ଟ ହେଇଗଲା। ଏପଟରେ ଆଉ ଗୋଟେ ସାର୍ ଦେଖନ୍ତୁ, କୋଉ ଷ୍ଟାଇଲରେ ଭାତ ଗାଳୁଛନ୍ତି, କି ହସ! ଭାତ ଗଳା ସରିନି, ଏପଟେ ରାଜୁ ଭାଇ ଚିକେନ କଷି ସାରିଲେ। ଚିକେନ ସହିତ ସାଲାଡର କମ୍ବିନେସନ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ତାପରେ ଆମେ ବାହାରି ଗଲୁ ବଜାରରୁ, ସେଠୁ କାକୁଡି, ଲଙ୍କା, ଧନିଆ ପତ୍ର, ଟମାଟର ନେଇ ଆସିଲୁ। ଆପଣମାନେ ତ ଜାଣିଥିବେ ଯୋଉ ରେଟରେ ଖରା ହଉଛି। ତାପରେ ଆମେ ସନ୍ତୁ ଭାଇ, ମୁଁ ଜୁସ୍ ପିଇଥିଲୁ। ଜୁସ୍ ପିଇ ସାରିକି ପଳେଇ କଣ ବା ତଳେ ମୁଁ କାକୁଡି ଥୋଇନି, ସେପଟେ କାଟି ସାରିଲୁ। ଆମର ଖାଇବା ତ ରେଡି ହେଇଗଲାଣି। ଇଏ ହଉଛି ଚିକେନ, ଇଏ ହଉଛି ଅଣ୍ଡା ପନିର, ଆଉ ଇଏ ହଉଛି ତାଟିଆ ପ୍ଲେଟ। ଆପଣମାନେ ତ କେବେ ଶୁଣି ନଥିବେ। କଣ ବା ଖାଲି ହଁ ହଁ। ଆମେ ସମସ୍ତେ ଲୁଣ ପାଣି ପିଇକି କେମିତି ହଜମ କରିବୁ ଭାବି। ସେପଟରେ ଆମର ହଜମ ସରିନି, ଏପଟରେ ଆମର ଖାଇବା ବଢା। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଏପଟେ ସାଲାଡ, ଭାତ, ଚିକେନ ସବୁ କିଛି ବଢା ବଢି ହେଇଗଲାଣି। ଆପଣମାନଙ୍କୁ ଚିକେନଟା ଦେଖୁଛି, ଆପଣମାନେ ଖାଇବେ କି? ତ ମୁଁ ତ ଚାଲିଲି ଖାଇବି, ତ ଆଉ ବ୍ୟସ୍ତରେ ରହି ହଉନି। ଏଇ ପିଲାକୁ ଦେଖନ୍ତୁ, ଇଏ ପୁରା ଜରି ହେଇକି ଖାଉଛନ୍ତି, କେତେବେଳେ ଉଡ଼ିଯିବେ। ତ ଆମେ ସମସ୍ତେ ପରାପରି କରି ଶୋଇପଡ଼ିଲୁ। ଶୋଉ ଶୋଉ 4-5 ଘଣ୍ଟା ଶୋଇପଡ଼ିଥିଲି। ମୁଁ ଭାବୁଥିଲି ସ୍ୱପ୍ନ ଦେଖୁଛି, କିନ୍ତୁ ସନ୍ତୁ ଭାଇ ଆଣିଥିଲେ ବିରିୟାନୀ, ତ ସମସ୍ତେ ରେଡି ହେଇକି ପଳେଇ ଆସିଲୁ। ମୁଁ ସମସ୍ତଙ୍କ ଠାରୁ ଟିକେ ଓଭର ଷ୍ଟାଇଲ ମାରୁଥିଲି, କାହିଁକି ନା ଯେହେତୁ ମୋ ହାତରେ କ୍ୟାମେରା ଥିଲା। ସମସ୍ତେ କହୁଥିଲେ ମୋ ବିରିୟାନୀରେ ଲେଗ୍ ପିସ୍ ଥାଉ, କିନ୍ତୁ ମୁଁ ତ ଅଧିକ ଡାକୁଥିଲି ଲେଗ୍ ପିସ୍ ଥାଉ ବୋଲି, କିନ୍ତୁ ମୋର ସିନା ପିସ୍ ପଳେଇ ଆସିଥିଲା। ସମସ୍ତଙ୍କର ଆମର ଖାଇବା ଷ୍ଟାର୍ଟ ହେଇଗଲା। ରାଜୁ ଭାଇ, ବାବନ ଭାଇ, ସନ୍ତୁ ଭାଇ, ବିଭୁ ଭାଇ, ମୁଁ
ଆଉ ଆକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହଉଛି ଖାଇଲା ବାଲା ମେନ୍ ଟୋକା।
ହଉ ହଉ, ଭିଡ଼ିଓଟି ଲଙ୍ଗ ହେଇଗଲାଣି। ଭିଡ଼ିଓ ଯଦି ଆପଣଙ୍କୁ ନ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବେନି।